ପୁରୀ ସମୁଦ୍ରରେ ଆଜି ଆଉ ଜଣେ ପର୍ଯ୍ୟଟକ ବୁଡ଼ିଯାଇଛନ୍ତି। ସେକ୍ଟର 13 ଅଞ୍ଚଳରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ମୃତକ ଜଣକ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ଅରିନ୍ଦମ ଦାସ ବୋଲି ସୂଚନା ମିଳିଛି। ବଡ଼ ଜୁଆର ମାଡ଼ରେ ସେ ଭାସି ଯାଇଥିଲେ। ଲାଇଫ୍ ଗାର୍ଡ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ମିଳିଥିଲା। ଗତକାଲି ମଧ୍ୟ ସମାନ ଜାଗାରେ ଗାଧୋଉଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ଭାସିଯାଇ ପ୍ରାଣ ହରାଇଥିଲେ। ଆଜି ମଧ୍ୟ ପୁରୀରୁ ଦୁଃଖଦ ଖବର କି ପୁରୀ ସମୁଦ୍ରରେ ଆଜି ଆଉ ଜଣେ ପର୍ଯ୍ୟଟକ ମଧ୍ୟ ବୁଡ଼ିଯାଇଛନ୍ତି। ସେକ୍ଟର 13 ଅଞ୍ଚଳରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ମୃତକ ଜଣକ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବଡ଼ ଜୁଆର ମାଡ଼ରେ ସେ ଭାସି ଯାଇଥିବା ଜଣାପଡ଼ିଛି। ଲାଇଫ୍ ଗାର୍ଡ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ମିଳିଥିଲା ଏବଂ ଗତକାଲି ମଧ୍ୟ ସେହି ସମାନ ଜାଗାରେ ଗାଧୋଉଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ଭାସିଯାଇ ପ୍ରାଣ ହରାଇଥିଲେ ଏବଂ ଆଜି ପୁଣି ଥରେ ଆଉ ଜଣେ ପର୍ଯ୍ୟଟକଙ୍କର ଜୀବନ ଯାଇଛି ସେହି ସମାନ ଅଞ୍ଚଳରେ। ପୁରୀ ସମୁଦ୍ରରେ ଆଜି ଆଉ ଜଣେ ପର୍ଯ୍ୟଟକ ବୁଡ଼ିଯାଇଛନ୍ତି। ସେକ୍ଟର 13 ଅଞ୍ଚଳରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ମୃତକ ଜଣକ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ଅରିନ୍ଦମ ଦାସ ବୋଲି ସୂଚନା ମିଳିଛି। ବଡ଼ ଜୁଆର ମାଡ଼ରେ ସେ ଭାସି ଯାଇଥିଲେ। ଲାଇଫ୍ ଗାର୍ଡ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ମିଳିଥିଲା। ଗତକାଲି ମଧ୍ୟ ସମାନ ଜାଗାରେ ଗାଧୋଉଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ଭାସିଯାଇ ପ୍ରାଣ ହରାଇଥିଲେ। ଆଜି ମଧ୍ୟ ପୁରୀରୁ ଦୁଃଖଦ ଖବର କି ପୁରୀ ସମୁଦ୍ରରେ ଆଜି ଆଉ ଜଣେ ପର୍ଯ୍ୟଟକ ମଧ୍ୟ ବୁଡ଼ିଯାଇଛନ୍ତି। ସେକ୍ଟର 13 ଅଞ୍ଚଳରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ମୃତକ ଜଣକ ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବଡ଼ ଜୁଆର ମାଡ଼ରେ ସେ ଭାସି ଯାଇଥିବା ଜଣାପଡ଼ିଛି। ଲାଇଫ୍ ଗାର୍ଡ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ମିଳିଥିଲା ଏବଂ ଗତକାଲି ମଧ୍ୟ ସେହି ସମାନ ଜାଗାରେ ଗାଧୋଉଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ଭାସିଯାଇ ପ୍ରାଣ ହରାଇଥିଲେ ଏବଂ ଆଜି ପୁଣି ଥରେ ଆଉ ଜଣେ ପର୍ଯ୍ୟଟକଙ୍କର ଜୀବନ ଯାଇଛି ସେହି ସମାନ ଅଞ୍ଚଳରେ।